ନମସ୍କାର, ଜୟ ଜଗନ୍ନାଥ। ନମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ଯଦି ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଛୁଆ ଆଉ ଗୁନା କୁଳି ଗଛ ପାଖକୁ ଆସିଛନ୍ତି, ମୁଁ ବି ଆସିଛି ଆଉ କୁଳି ସେମାନେ ବିଛୁଛନ୍ତି, ମୁଁ ବି କୁଳି ଖାଉଛି। ତ ଦେଖନ୍ତୁ, ଆଉ ସେମାନେ କୁଳି ବି ବିଛୁଛନ୍ତି ଆଉ ଛୁଆ ବି ବିଛୁଛି, କୁଳି ବିଛୁଛନ୍ତି। ଆଉ କେତେ କୁଳି ହେଇଛି ଆମ ଗଛରେ, ବହୁତ ପ୍ରକାର ବହୁତ କୁଳି ହେଇଛି। ଆଉ ଗଛ ବି କାଟି ଦିଆହେଇଛି, ତଥାପି କୁଳି ବହୁତ ହେଇଛି। ଆଉ ଏମାନେ ତ କୁଳି ବିଛିବାର ବ୍ୟସ୍ତ ଅଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ କୁଳି ହେଇଛି ଆମ ଗଛରେ। ବାପା, ଆଉ ବିଛାନି।
ମୁଁ ଖାଇନି।
ବହୁତ ମିଠା କୁଳି। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଟେଷ୍ଟ କରିକି ଯାଆନ୍ତୁ। କୁଳି ଖାଇବାର ଯୋଗ ଦେବା ପାଇଁ ଗୁଲି ବି ମୋ ସାଙ୍ଗରେ ଆସିଗଲେ। ତ ଦେଖନ୍ତୁ, ସେ ବି ଖାଉଛନ୍ତି, ମୁଁ ବି ଖାଉଛି ଆଉ ଗୁନୁ ବି ଖାଉଛି। ଏଇ କେତେ ମିଠା, ଆପଣ ବିଶ୍ୱାସ ବି କରିପାରିବେନି, ବହୁତ ମିଠା। ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଆମ କୁଳି ଟେଷ୍ଟ କରିକି ଯାଆନ୍ତୁ।
ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଆଉ ବାଇ ବାଇ, ଟାଟା, ବାଇ। ହାଇ, ମୁଁ ଚାଲିଲି, ବାଇ ବାଇ।
ବହୁତ ମିଠା କୋଳି ସତରେ।
ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଯୋଉଠି ଅଛନ୍ତି, ଯୋଉ ରାଜଧାନୀରେ, ଯୋଉ ଦେଶରେ, ଯୋଉ ଇଏରେ, ସହରରେ, ଆସି ଖାଇବେ।
ଆସି ନିଶ୍ଚୟ ଖାଆନ୍ତୁ। ଖରାବେଳେ କୁଳି ଖାଇବାର ମଜା ହିଁ ଗୋଟେ ଅଲଗା। ତ ଖରାବେଳେ ଆମେ ଆସିଛୁ କୁଳି ଗଛ ପାଖକୁ ଆଉ କୁଳି ମଧ୍ୟ ଖାଉଛୁ। ତ ଭାତ ଖିଆ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଏବେ ଭାତ ଖାଇ ନେବା। ଆଉ କ'ଣ କ'ଣ ହେଇଛି, ରୋଷେଇ କରିଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଛୁଆ, ତା ବାପା ଆଉ ଛୁଆ ଖାଇବେ। ଆଉ ଆଜି ସଂକ୍ରାନ୍ତି, ତ ମୋର ନିରାମ, ତ ସେମାନେ ଆମିଷ ଖାଇବେ। ତ ଚାଲନ୍ତୁ, କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ। ଆଉ ଏମାନେ ତ କୁଳି ବିଛିବାର ବ୍ୟସ୍ତ ଅଛନ୍ତି, ସମସ୍ତେ କୁଳି ବିଛିବାର ବ୍ୟସ୍ତ। ଆଉ ଆପଣ ଦେଖନ୍ତୁ, ଗୁନା ଆଉ ଛୁଆ କେମିତି କୁଳି ତୋଳୁଛନ୍ତି ଆଉ ତାପରେ ଖାଇବେ। କେତେ କୁଳି ହେଇଛି ଦେଖନ୍ତୁ ଗଡ଼ିଆ ପାଖରେ। ମୁଁ ବି ଆସିଛି କୁଳି ତୋଳିବା ଆଉ ଖାଇବା। କୁଳି କେମିତି ଭାବରେ ହେଇଛି ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଭାବରେ କୁଳି ହେଇଛି, କେତେ କୁଳି ହେଇଛି। ହେ କଷି ଗୁଡ଼ା ବିଛାନି ବାପା, ଏଗୁଡ଼ାକ ପାଚିନି, ଆହୁରି ପାଚିବା ପାଇଁ ଟାଇମ୍ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତା ଏକ୍ସପ୍ରେସକୁ। ଆଉ ମୁଁ ରୋଷେଇ ସାରିଲିନି, ଏବେ ଭାତ ଖାଇବା ଟାଇମ୍। ଛୁଆ ଭାତ ଖାଇତେ ବସିଛି ଆଉ ତା ବାପା ସହିତ ବି ଖାଇତେ ବସିଛି। ତ ଆଜିର ଆଇଟମ୍ଟା ଆପଣମାନେ ଦେଖି ନିଅନ୍ତୁ କ'ଣ କ'ଣ ହେଇଛି। ଭାତ ରୋଷେଇ କରିଛି ଆଉ ଶାଗ ବି କରିଛି, ବିଲାତି ଖଟା ହେଇଛି ଆଉ ମଟନ୍ ତରକାରୀ ହେଇଛି। ଆପଣମାନେ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି। ମୁଁ ରୋଷେଇଟା ଆପଣଙ୍କୁ ଦେଖିପାରିଲିନି, କାହିଁକିନା ମୋ କାମ ଟିକେ ବହୁତ ଥିଲା, ତ ସେଥିପାଇଁ ଦେଖିପାରିଲିନି। ତ ଦେଖନ୍ତୁ, ମଟନ୍ ତରକାରୀ ଆଜି ହେଇଛି। ଆମ ଛୁଆ ଆଉ ତା ବାପା ଖାଇବେ ଆଉ କେମିତି ହେଇଛି ନିଶ୍ଚିତ ଆପଣମାନଙ୍କୁ କହିବେ। ବାପା, ଖା ଦେଖ କେମିତି ହେଇଛି ମଟନ୍ ତରକାରୀ। ସେ ଖାଇନି ଆଉ କହିଲାନି ବଢ଼ିଆ ହେଇଛି। ବାପା, ଖା, କେମିତି ହେଇଛି କହ। ତାର ପାଣି ବିନା ସିଏ ଭାତ ଖାଇପାରେନି, ଆଉ ପାଣି ତାର ଦରକାର, ଆଉ ପାଣି ସେ ଦେଲେ ଯାଇକି ସେ ଭାତ ଖାଇବ। ତ ଆପଣ କୁହନ୍ତୁ କେମିତି ଭାବେ ହେଇଛି ମଟନ୍ ତରକାରୀ?
ବାପା।
Very nice.
ବି ଚାଲୁଛି, ଏ ଚାଲିଲା।
ଏଥର କହ, କେମିତି ହେଇଛି କହ।
ବଢ଼ିଆ।
ବଢ଼ିଆ ହେଇଛି।
କଞ୍ଚା ଗୋଟେ ଲଙ୍କା ଗୋଟେ ଛୁଆ।
ଆଜ୍ଞା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ରାଗ ଟିକେ ବି ହେଇନି।
ରାଗ ଟିକେ ବି ହେଇନି, ଛୁଆ ଖାଇପାରିବନି, ସେଥିପାଇଁ ଲଙ୍କା କମ୍ ଦିଆହେଇଛି। ତଥାପି ତାଙ୍କୁ ତାର ରାଗ କମ୍ ହେଇଛି।
ଲଙ୍କା କମ୍ ହେଇନି ଆଉ।
ଛୁଆ ତ ଚାହିଁକି ଖା ଏଠି ମୋବାଇଲ କି।
ବାପାକୁ ଦେଖାଅ।
ତୁମେ ଖାଅ, ତୁମେ ଖାଲି ତୁମକୁ ଦେଖାଉଛି। ମୋବାଇଲ ଦେଖି ଦେଖି ଖିଆ ହେଉଛି ଭାତ। ସେ ଟିକେ ବି ଖାଇନି ଏତେ ପର୍ଯ୍ୟନ୍ତ, ଖାଲି ମୋବାଇଲ ଦେଖୁଛି। ତା ମୋବାଇଲ ରଖିଦେଲେ ସେ ଭାତ ଖାଇଦେବ। ହଁ।
ଦିଅ।
ମୋବାଇଲ।